ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଶାର ବହୁ ଚର୍ଚ୍ଚିତ ଚେହେରା ତଥା ସାରା ଓଡ଼ିଶାରେ ଆଜି ଗୋଟିଏ ଚର୍ଚ୍ଚାକୁ ସମସ୍ତେ ଆଲୋଚନାର ପରିସରଭୁକ୍ତ କରିଛନ୍ତି। ଚର୍ଚ୍ଚାର ପରିସର ହେଇଛନ୍ତି ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଓ ବର୍ଷାଙ୍କର ଅନୁତପ୍ତ। ଏ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବୁ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ବିଷୟରେ। ଆଜି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ସବୁଥିରେ ଆଜି ଗୋଟିଏ ଚେହେରା, ଗୋଟିଏ କଥା ଚର୍ଚ୍ଚା ହେବାରେ ଲାଗିଛି, ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କ ପ୍ରେମ କାହାଣୀ। ବାସ୍ତବରେ ଟୁଙ୍ଗୁରୁ ଏବଂ ବର୍ଷାଙ୍କ ଭିତରେ ସମ୍ପର୍କ କ'ଣ? ତାଙ୍କର ପ୍ରେମ କାହାଣୀ ସତ୍ୟ କି? ଏବଂ ଏମାନେ ଯଦି ପରସ୍ପରକୁ ପ୍ରେମ କରିଥିଲେ, ତେବେ ଆଜି ଏଭଳି ପରିସ୍ଥିତି କାହିଁକି ଆସିଲା ଏବଂ ଆଜି ଟୁଙ୍ଗୁରୁ ଭୋଳ କାହିଁକି ବର୍ଷାକୁ ଗ୍ରହଣ କରୁନାହିଁ? ବର୍ଷା କ'ଣ ଯାହା କହୁଛି ସତ କଥା ନା ଟୁଙ୍ଗୁରୁ ଭୋଳ ଯାହା କହୁଛି ସତ? ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବି, ଏଭଳି ସମ୍ପର୍କ ଅବୈଧ ଅଟେ। ଏହା ସମାଜ ପାଇଁ ଅତ୍ୟନ୍ତ କ୍ଷତିକାରକ ଏବଂ ଆଗାମୀ ଭବିଷ୍ୟତ ପାଇଁ ଏହା ନିଶ୍ଚିତ ଭାବରେ ଖରାପ ସୂଚନା ଅଟେ। ଭୋଳ ବୟସ ମାତ୍ର 21 ବର୍ଷ, ପେଶାରେ ଜଣେ ଅଟୋ ଚାଳକ ଏବଂ ନିଶା ହେଉଛି ତାଙ୍କର ପ୍ରେମ କରିବା। ନଚେତ୍ ନିଜଠାରୁ 20 ବର୍ଷ ବୟସରେ ବଡ଼ ହୋଇଥିବା ମହିୟସୀ ମହିଳାଙ୍କୁ ସେ କେବେ ପ୍ରେମ କରିନଥାନ୍ତେ କିମ୍ବା ତାଙ୍କ ପ୍ରତି ଏଭଳି ଅସଦାଚରଣ କରିନଥାନ୍ତେ, ପ୍ରତିଶ୍ରୁତି ଦେଇନଥାନ୍ତେ। ଯଦି ଟୁଙ୍ଗୁରୁ ଭୋଳ ସତ କଥା କହୁଛନ୍ତି ଯେ ସେ ବର୍ଷାଙ୍କୁ କେବଳ ଅଟୋରେ ନେଇ ମେଡ଼ିକାଲ ଯାଉଥିଲେ, ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ କିମ୍ବା ତାଙ୍କୁ ସେ କୌଣସି ପ୍ରକାରର ଅନୈତିକ ସମ୍ପର୍କ ନାହିଁ ବୋଲି ସେ ମିଡ଼ିଆ ଆଗରେ କହୁଛନ୍ତି, ତେବେ ଜଣେ ନାରୀର ସବୁଠାରୁ ମୂଲ୍ୟବାନ ସମ୍ପଦ ହେଉଛି ତାର ଇଜ୍ଜତ। ଜଣେ ନାରୀ କେବେ ବି ହେଲେ ପୋଲିସ ଷ୍ଟେସନକୁ ଯାଆନ୍ତାନି କି ଟୁଙ୍ଗୁରୁ ଭୋଳ ମୋର ବୋଲି ଦାବି କରନ୍ତାନି, ବରଂ ନାରୀର ଇଜ୍ଜତ ପ୍ରତି ଆଜି ଖେଳ ଖେଳିଛନ୍ତି। ତେଣୁ ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କ ମଧ୍ୟରେ ଥିବା ସମ୍ପର୍କର ପର୍ଦ୍ଦାଫାଶ ଯଥାଶୀଘ୍ର ହେବ। ଓଡ଼ିଶାର ସମସ୍ତ ମିଡ଼ିଆ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ, କାରଣ ସେମାନେ ଏ ପ୍ରେମ କାହାଣୀର ପର୍ଦ୍ଦାଫାଶ କରିବାରେ ଲାଗି ପଡ଼ିଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। କେତେବେଳେ ଟୁଙ୍ଗୁରୁକୁ ନେଇ ଗୀତ ହେଲାଣି ତ କେତେବେଳେ ଟୁଙ୍ଗୁରୁ ନିଜେ କହୁଛି ମୁଁ ହିରୋ ହେବି, ପୁଣି କେତେବେଳେ ଟୁଙ୍ଗୁରୁର ବର୍ଷାର କଲ୍ ଭାଇରାଲ ହେଉଛି। ସତ କଥା କହିବାକୁ ଗଲେ ଟୁଙ୍ଗୁରୁ ଭୋଳ ଯାହା ବି କରିଛି, ବର୍ଷା ଯାହା ବି କରିଛି, ଏହା ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଏବଂ ଯନ୍ତ୍ରଣାଦାୟକ କଥା। କାରଣ 20 ବର୍ଷ ବଡ଼ ଜଣେ ମହିଳାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସମାଜ ପ୍ରତି ଏକ ବିପଦ ଅଟେ। ଯାହା ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କ ମଧ୍ୟରେ ସମ୍ପର୍କ ରହିଛି, ଯଦି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ତେବେ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେବା ଯେ ପରସ୍ପର ପରସ୍ପରକୁ ଭଲ ପାଉଥିଲେ, ନିଶ୍ଚିତ ଭାବରେ ଭଲ ପାଉଥିଲେ, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସମ୍ପର୍କ ଥିବ। ଯଦି ସମ୍ପର୍କ ନାହିଁ, ତେବେ ଟୁଙ୍ଗୁରୁ ଭୋଳ କାଲି ମନା କରୁଥିଲା ଯେ ବର୍ଷାକୁ ମୁଁ କେବଳ ଅଟୋରେ ବସେଇ ନିଏ, କିନ୍ତୁ ଆଜି ହଠାତ୍ ଭାସ୍କର ନ୍ୟୁଜ୍ରେ ଯେତେବେଳେ ଆମେ ଦେଖିବାକୁ ପାଇଲୁ ଟୁଙ୍ଗୁରୁ ଭୋଳ ବର୍ଷାଙ୍କୁ କଲ୍ କରୁଛି ଏବଂ ବର୍ଷା ହାତ କାଟି ଦେଇଛନ୍ତି, ଯେତେବେଳେ କହୁଛି ତୁ କାହିଁ ହାତ କାଟିଲୁ, ତୁ ଯଦି ହାତ କାଟିଥିବୁ ତୋତେ କିଛି ଭଲ ହେବନି, ମୁଁ ବି ହାତ କାଟିଦେଇ ମରିଯିବି। ଏ ଜିନିଷରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଟୁଙ୍ଗୁରୁ ଭୋଳଙ୍କର ବର୍ଷାଙ୍କ ପ୍ରତି ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ରହିଛି। ଏଠି କେବଳ ବାଧାପ୍ରାପ୍ତ ସାଜିଛି ବୟସ। ଯଦି ପ୍ରେମ ବୟସ ଦେଖନ୍ତା, ପ୍ରେମ ଜାତି ଦେଖନ୍ତା, ଧର୍ମ ଦେଖନ୍ତା, ତେବେ ପ୍ରେମ କେବେ ସଫଳ ହୋଇପାରନ୍ତାନି। ଯଦି ପରସ୍ପରର ମନ ଏକ ହୋଇଛି, ତେବେ ପରସ୍ପର ମିଶିଯିବା ଦରକାର। କାରଣ ଭଗବାନଙ୍କର ଆଶୀର୍ବାଦ, କିଏ କାହାକୁ ବିବାହ କରିବ, କିଏ କାହା ପାଖରେ ରହିବ।
ସେଇଭଳି ଯଦି ବର୍ଷାଙ୍କ କଥାକୁ ଆମେ ଦେଖିବା, ବର୍ଷା ମଧ୍ୟ କିଛି ଭୁଲ କାମ କରିଛନ୍ତି। ନିଜର ପତି, ଦୁଇ ପୁତ୍ର ଥାଉ ଥାଉ ପୁତ୍ର ବୟସର ଗୋଟିଏ ପିଲା ସାଙ୍ଗରେ ଯେତେବେଳେ ସେ ସମ୍ପର୍କ ସ୍ଥାପନ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଘୋର ନିନ୍ଦନୀୟ କଥା। ଏବଂ ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଟୁଙ୍ଗୁରୁ ଭୋଳ କୁଆଡ଼େ ହିରୋ ହେବେ। ଆରେ ଭାଇ, ତମେ ତ ହିରୋ ହେବ ହେବ, ହିରୋ ହେବା ସାଙ୍ଗେ ସାଙ୍ଗେ ଗୋଟେ ଝିଅର ଜୀବନକୁ, ଝିଅର ଚରିତ୍ରକୁ ତମେ ନଷ୍ଟ କରିଦେଉଛ। ତମେ କଲର ଟେକିକି କହୁଛ ମୁଁ ହିରୋ ହେବି, ମୋର ଆଲବମରେ ଗୀତ ଆସିଲାଣି। ଯଦି ଜଣେ ଲୋକ, ସେତେବେଳେ ଜଣେ ଲୋକକୁ ଆମେ ସୁପରଷ୍ଟାର କହିବା ଯେତେବେଳେ ସେ ସମାଜ ପ୍ରତି କିଛି ସୁପର କାମ କରିବ, ଲୋକମାନେ ତାକୁ ପ୍ରଶଂସା କରିବେ। ଏଭଳି ନିନ୍ଦନୀୟ କାମ କରି ମୁହଁରେ ହସ ଦେଖାଇଲେ ଲୋକ ତୁମକୁ ପ୍ରଶଂସା କରିବେନି କି ତୁମକୁ ପୁରସ୍କାର ଦେବେନି, ବରଂ ସମାଜରେ ତୁମ ମୁଣ୍ଡ ତଳକୁ ହୋଇଯିବ। ତେଣୁ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ତୁମେମାନେ ଯେଉଁ ଖରାପ ଶିକ୍ଷା ଦେଇ ଚାଲୁଛ, ଏ ଖରାପ ଶିକ୍ଷାର ନିଶ୍ଚିତ ଭାବରେ ପରିସମାପ୍ତି ହେବା ଦରକାର, ନଚେତ୍ ଆଗାମୀ ଭବିଷ୍ୟତର ପିଢ଼ିମାନେ ଖରାପ ବାଟକୁ ଗତି କରିବେ। ଆଜି ବୁଦ୍ଧିଜୀବୀ ଗ୍ରହଣରେ ସମାଜସେବୀ, ସାମ୍ବାଦିକ, ଶିକ୍ଷାବିତ୍ ଏବଂ ପାରିବାରିକ ସ୍ତରରେ ସବୁ ଜାଗାରେ ଗୋଟିଏ ଚର୍ଚ୍ଚା, ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କ ପ୍ରେମ କାହାଣୀର ଚର୍ଚ୍ଚା। କାହିଁକି ଏଭଳି ଅନୈତିକ ସମ୍ପର୍କ? କାହିଁକି ଏଭଳି ଅହେତୁକ ଇଚ୍ଛା? କାହିଁକି ଏଭଳି ଅବର୍ଣ୍ଣନୀୟ କଥା, ଯାହା ସମାଜ ପାଇଁ ସଦାସର୍ବଦା କ୍ଷତିକାରକ? ଏଭଳି ଜିନିଷ ସମାଜ ପାଇଁ ଏକ ଖରାପ ଚିନ୍ତାଧାରା ଆଡ଼କୁ ଗତି କରୁଛି। ତେଣୁ ଟୁଙ୍ଗୁରୁ ଭୋଳ ଏବଂ ବର୍ଷାର କଥାକୁ ସୁଚାରୁ ରୂପେ ତଦନ୍ତ କରାଯାଉ। ଯଦି ତଦନ୍ତ ଅନୁସାରେ ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କର ଅନୈତିକ ସମ୍ପର୍କ ବିଷୟରେ କିଛି ବି ତଥ୍ୟ ମିଳୁଛି, ତଥ୍ୟ ଅନୁସାରେ ସେମାନଙ୍କୁ ନିଶ୍ଚିତ ଭାବରେ ଦୋଷୀ ଭାବରେ ଦଣ୍ଡିତ କରାଯାଉ ଏବଂ ସମାଜକୁ ଶିକ୍ଷା ଦିଆଯାଉ ଯେ ଏଭଳି ଅନୈତିକ ସମ୍ପର୍କ ଯେଉଁମାନେ ରଖିବେ, ସେମାନଙ୍କ ପ୍ରତି ଘୋର ଦଣ୍ଡ ଦିଆଯିବ ବରଂ। ତେଣୁ ଆପଣମାନେ ତାଙ୍କର ଭିଡ଼ିଓକୁ ଏତେ ପରିମାଣର ଦେଖନ୍ତୁ ନାହିଁ କି ଏତେ ପରିମାଣର ଭାଇରାଲ କରନ୍ତୁ ନାହିଁ ଯେ ସେମାନେ ରାତାରାତି ଷ୍ଟାର ହେଇଯିବେ। ଆଉ ସେ କୁଆଡ଼େ କହୁଛି, ଟୁଙ୍ଗୁରୁ ଭୋଳ କୁଆଡ଼େ କହୁଛେ, ଆମେ 2 କୋଟି ଟଙ୍କା କମେଇଦେବା, ମୁଁ ହିରୋ ହେବି ଆଉ ତୋତେ ମୁଁ ନେଇକି ପଳେଇବି। ଆରେ ବାବୁ, ତମେ ଯଦି ହିରୋ ହେବାରେ ଏବେ ଏତେ ଇଚ୍ଛା, ତମେ ରୋଜଗାର କରି ହିରୋ ହୁଅ। ଏମିତି ଗୋଟିଏ ନାରୀର ଚରିତ୍ରକୁ ସଂହାର କରି ତମେ ହିରୋ ହୋଇଗଲେ ଲୋକ ତମକୁ ପସନ୍ଦ କରିବେନି। ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ମୁଁ ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟକୁ ଅପେକ୍ଷା କରି ରହିଲି। ଆଗାମୀ ଦିନରେ ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ଏବଂ ସମାଜରେ ଯେଉଁ ଅନୀତି, ଦୁର୍ନୀତି ତଥା ଖରାପ ଚିନ୍ତାଧାରା ପ୍ରବେଶ କରୁଛି, ତାକୁ ସଚେତନ କରିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ପ୍ରୟାସ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।